ଜଣେ ସାମ୍ବାଦିକ ହିସାବରେ ମୁଁ ମୋର ପୂର୍ବବର୍ତ୍ତୀ ବକ୍ତାମାନଙ୍କର କଥା ଶୁଣୁଥିଲି, ମୁଁ ସିଆଡ଼କୁ ଯିବି ନାହିଁ। ଯେ ଆମେ ଯେତେବେଳେ ରାଉରକେଲାର ବିକାଶର କଥା କହୁଛୁ, ଯେ ରାଉରକେଲାକୁ ଆମେ କେତେ ଭଲ ପାଉଛୁ। ଯେଉଁ କଥା ଉଠୁଛି ଯେ ରାଉରକେଲାର ଦେଶ ପ୍ରତି ଅବଦାନ କ'ଣ, ବର୍ତ୍ତମାନ ସମ୍ପ୍ରତି ଆମର ଦେଶର ଅର୍ଥମନ୍ତ୍ରୀ ବଜେଟରେ ସେମି କଣ୍ଡକ୍ଟର କଥା କହିଲେ। ଆପଣମାନେ ଜାଣି ଖୁସି ହେବେ, ସେମି କଣ୍ଡକ୍ଟରର ଦୁଇଟା ଇକୋ ସିଷ୍ଟମ ରାଉରକେଲା NIT କରିଛି, ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ ନିକଟରେ ପ୍ରଶଂସା କରିଥିଲେ। ତ ରାଉରକେଲାର ଅବଦାନ ହେଉଛି ଦେଶକୁ, ଜାତି ପାଇଁ ବହୁତ ବଡ଼ କିଛି, କିନ୍ତୁ ଆମେ କିଛି କରିପାରୁନାହୁଁ। ତାର କାରଣ ହେଉଛି ଆମେ ରାଉରକେଲାର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ଚିନ୍ତା କରୁନାହୁଁ। ଆମେ ଅନ୍ୟକୁ ଦୋଷ ଦେଉଛୁ, ଦୋଷାରୋପ କରୁଛୁ। ଆମକୁ ଦୋଷାରୋପ କରିବାର ନାହିଁ। ବିଜେପି, ବିଜେଡି, କଂଗ୍ରେସ, ଆମେ ଏକଥା କହିବାର ନାହିଁ। ଆମକୁ ଦେଖିବାର ଅଛି ଆମ ରାଉରକେଲାର କେମିତି ବିକାଶ ହେବ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଯେତେବେଳେ RSP ସମ୍ପ୍ରସାରଣ କଥା ଆଲୋଚନା କରୁଛୁ, ଯେ ଆମେ RSPର ସମ୍ପ୍ରସାରଣ ଅଟକୁଛି କାହିଁକି, ଆମେ ସେ ବିଷୟରେ ପର୍ଯ୍ୟାଲୋଚନା କରୁନାହୁଁ। ବିଜେଡି ସରକାର ସମୟରେ ହେଇଥିଲା, ଏବେ ବିଜେପି ସରକାର ସମୟରେ ଆରମ୍ଭ ହେଇଛି। ଆମେ ଯେଉଁ ଆଦିବାସୀମାନଙ୍କୁ ନେଇକି କରିବା କଥା, ସେମାନଙ୍କର ଆସ୍ଥା ଜିଣି ପାରୁନାହୁଁ। ତ ଆମକୁ ସମସ୍ତଙ୍କୁ ଦାୟିତ୍ୱ ଅଛି, ଯାହାଙ୍କର ଯେଉଁ ଜନଜାତିରେ ଆମେ ଯେତେବେଳେ ଦେଖୁଛୁ କେନ୍ଦୁଝରରେ ଗୋଟେ ନୂଆ ଇସ୍ପାତ କାରଖାନା ହେଉଛି, କିନ୍ତୁ ହ୍ୱାରାଜ ଆମ ରାଉରକେଲାର ଇସ୍ପାତ କାରଖାନାର ସମ୍ପ୍ରସାରଣ ହେଇପାରୁନାହିଁ। କେନ୍ଦୁଝର ମଧ୍ୟ ଜନଜାତିର ଜିଲ୍ଲା, ରାଉରକେଲା ମଧ୍ୟ ସୁନ୍ଦରଗଡ଼ ଗୋଟେ ଜନଜାତିର ଜିଲ୍ଲା। ଯଦି ଆମେ ଦେଖିବା, ଯେଉଁଠି ନୂଆ ଇସ୍ପାତ କାରଖାନା ପାଇଁ ବାଟ ଫିଟୁଛି, ଯେଉଁ ରାଉରକେଲା ଦିନେ ଓଡ଼ିଶା ଶିଳ୍ପ ବିକାଶର କଥା କହୁଥିଲା, ବାଟ ଦେଖେଇଥିଲା, ସେଠି ଯଦି ନୂଆ ଷ୍ଟିଲ୍ ପ୍ଲାଣ୍ଟ ରାଜ୍ୟରେ ହେଉଛି, ବଡ଼ ବଡ଼ ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହିଁକି ହେଇପାରୁନି? ସମ୍ପ୍ରସାରଣ କାହିଁକି ହେଇପାରୁନି? ନୂଆ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଉଛି, ହ୍ୱାରାଜ ଆମେ ଗୋଟେ ନୂଆ ଆମ ଇସ୍ପାତ କାରଖାନାକୁ ସମ୍ପ୍ରସାରଣ କରିପାରୁନାହୁଁ। ଏଟା ଆମଠୁ ଦୁର୍ଭାଗ୍ୟ କଥା କ'ଣ? କାହିଁକି ଯେ ଆମେ ଯାହାଙ୍କୁ ନେଇକି ସମ୍ପ୍ରସାରଣ କରିବୁ, ସେଇ ଜନଜାତି ଆଦିବାସୀମାନଙ୍କର ଆସ୍ଥା ଜିଣି ପାରୁନାହୁଁ। କାରଣ ତାଙ୍କର ମାଟି, ଏଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଦିବାସୀଙ୍କର ମାଟି, ଯେଉଁଟା ମୋ ପୂର୍ବରୁ ଓକିଲ ସଦାନନ୍ଦ ସାହୁ କହୁଥିଲେ, ଯେଉଁ ଆମେ ଆସୁଛୁ ଯେ ବିଭିନ୍ନ ଜିଲ୍ଲାରୁ ଏଠି ଆସୁଛୁ, ଏଠି ଆଜି ନିଜକୁ ପ୍ରତିଷ୍ଠିତ କରିଛୁ, କିନ୍ତୁ ଆମକୁ ମାନିବାକୁ ହେବ ଯେ ଇଏ ହେଉଛି ଆଦିବାସୀଙ୍କର ମାଟି, ଯେଉଁ ଆଦିବାସୀମାନଙ୍କର ତ୍ୟାଗ ଅଛି। ଆଉ ସେଇ ଆଦିବାସୀମାନଙ୍କର ଯଦି ଆମେ ଆସ୍ଥା ଜିତି ପାରିବା, ତାହେଲେ ମୁଁ ଭାବୁଛି RSPର ସମ୍ପ୍ରସାରଣ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା ମୁଁ କହିବି ଯେ ଆମେ ଯେଉଁ କହୁଛୁ ଯେ ବିମାନ ବନ୍ଦର ବିକାଶ କଥା, ସମସ୍ତେ କହୁଛନ୍ତି ଯେ ବିମାନ ବନ୍ଦର ବିକାଶ ହେବ କେମିତି ନା ବିମାନ ବନ୍ଦରକୁ ଯଦି ଆମେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ମାଲିକାନା ସ୍ୱତ୍ୱ ହସ୍ତାନ୍ତର କରିଦେଉ। RSP କହୁଛି ମୁଁ ଜମି ଛାଡ଼ିଦେବି, ଜାଗା ଛାଡ଼ିଦେବି, ରାଜ୍ୟ ସରକାର କହୁଛନ୍ତି ଆମେ ବି କରିବୁ। ତାହେଲେ ରହିଛି କୋଉଠି ଅଟକ? ଅଟକ ରହିଛି ଏଇଠି ଯେ ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତିର ଅଭାବ ଅଛି। ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହଉ କି ଆମ ସଂକୀର୍ଣ୍ଣତାର, ଯେଉଁ ଆମ ଭିତରେ ଯେଉଁ ସଂକୀର୍ଣ୍ଣତା ରହିଛି, ଆମେ ଆକୁ ଦୋଷାରୋପ କରିବାର କିଛି ନାହିଁ। ESI medical college ହଉ, ଯେଉଁ ପ୍ରସଙ୍ଗ ହଉ, ଯେଉଁ ପ୍ରସଙ୍ଗରେ ରାଉରକେଲାର ବିକାଶର କଥା ଅଛି, ସେଠି ଆମେ ଲଢ଼ିବା ନାହିଁ, ପରସ୍ପର ଭିତରେ ଲଢ଼ିବାର ନାହିଁ। କେବଳ ଆମ ଭିତରେ ଗୋଟେ ଏକମତ ହେବାର ଅଛି, ଆମେ ଦଳମତ ନିର୍ବିଶେଷରେ ଏକ ହେବାର ଅଛି। ଏଠି ଅଛନ୍ତି ଧୀରେନ ଭାଇ ଅଛନ୍ତି, ବୀରେନ ଭାଇ ଅଛନ୍ତି, ସବୁ ଦଳର ଲୋକ ଅଛନ୍ତି। ୟା ପୂର୍ବରୁ ବିଧାୟକ ଗୋଟେ କଥା କହୁଥିଲେ ଏବଂ ଯେଉଁମାନେ ଅଛନ୍ତି ସବୁ ବୁଦ୍ଧିଜୀବୀ, ଯେଉଁମାନେ ରାଉରକେଲା ପାଇଁ ଦିନ ରାତି ଚିନ୍ତା କରନ୍ତି, ସମସ୍ତଙ୍କ ମନରେ ରାଉରକେଲା ବିକାଶର କଥା ଅଛି। ତେଣୁ ଆମକୁ ପ୍ରଥମେ ସମସ୍ତେ ଏକ ହେବାକୁ ପଡ଼ିବ, ଦଳମତ ନିର୍ବିଶେଷରେ ରାଉରକେଲା ପାଇଁ ଚିନ୍ତା କରିବାକୁ ପଡ଼ିବ, ତାହେଲେ ଯାଇକି ରାଉରକେଲାର ବିକାଶ ହେବ। ଧନ୍ୟବାଦ।